କ'ଣ ଭୁଲ କରିଛନ୍ତି ପଲ୍ଲବୀ? ରୁବି ମାଉସୀ, ମୁଁ ପଚାରୁଛି, ମୁଁ ଜାଣିବାକୁ ଚାହୁଁଛି ପଲ୍ଲବୀ କ'ଣ ଭୁଲ କରିଛନ୍ତି?
ନାଇଁ ଆଦର୍ଶ, ସେ କିଛି ବି ଭୁଲ କରିନି। ତୁ ଯା, ସତ କ'ଣ ଜାଣିଲେ ତତେ ବହୁତ କଷ୍ଟ ହବ, ତୁ ଯା।
ଆଉ କ'ଣ କଷ୍ଟ ସହିବାକୁ ବାକି ଅଛି ଯେ ମୋତେ କଷ୍ଟ ହବ? କୁହ ମାଉସୀ।
ଆରେ ଏ ଖାଇବା ଚୋରୁନି, କଥା ତ ଉଠେଇ ସାରିଲୁନୁ, ଏତେ ନାଟକ କ'ଣ ପାଇଁ କରୁଛୁ? ଯାହା କହିବାର ଅଛି ସିଧା ସିଧା କହୁନୁ, କ'ଣ ତୋ ମନରେ ଅଛି କହିଦେ।
ଲାଗୁଛି ରୁବି ଆଣ୍ଟି ସକାଳେ ମୋତେ ଯାହା କହୁଥିଲେ ସେ ଧମାକା ବୋଧେ ଏବେ କରିବେ, ସେଇଥିପାଇଁ ଏମିତି ନାଟକ କରୁଛନ୍ତି। ଆଉ
ଆଦର୍ଶ, ତୁ ଜାଣିବାକୁ ଚାହୁଁଛୁ ପଲ୍ଲବୀ କ'ଣ କରିଛି? ତମ ସମସ୍ତଙ୍କର ପଲ୍ଲବୀ ଉପରେ ବହୁତ ବିଶ୍ୱାସ ଥିଲା ନା, ବହୁତ ଭରସା ଥିଲା ତା ଉପରେ? ତାହେଲେ ସମସ୍ତେ ଦେଖ ପ୍ରକୃତ ସତ କ'ଣ। ଦେଖ, ଯେତେବେଳେ ଦିଦି ପ୍ରଥମେ ମୋତେ ଏ କଥା କହିଲା, ମୁଁ ଏ କଥା ବିଶ୍ୱାସ କରୁନଥିଲି। ହେଲେ ଏବେ ଭାବୁଛି ଏ ପ୍ରମାଣ କେବେ ବି ମିଛ ହେଇନଥିବ।
ମା ପ୍ଲିଜ୍, ତମେ ଗୋଲ ଗୋଲ ବୁଲେଇ ଆଉ କଥା କୁହନି। ଯାହା କହିବା କଥା ମୋତେ ସିଧା କୁହ ପ୍ଲିଜ୍। କୁହ ମା, ପଲ୍ଲବୀ କ'ଣ କରିଛନ୍ତି?
ତୁ ଏବେ କହୁଥିଲୁ ନା ଆଦର୍ଶ, ତୋ ସ୍ତ୍ରୀ ଚିତ୍ତ ସାଙ୍ଗରେ କୋଉ ମିଶନରେ କିଙ୍ଗସ୍ପିନ୍କୁ ଧରିବାକୁ ଯାଇଛି?
ହଁ।
କିନ୍ତୁ ସେ କଥା ମିଛ। ତୋ ସ୍ତ୍ରୀ ଏବେ ସଞ୍ଜୀବ ସାଙ୍ଗରେ ବୁଲୁଛି। ଦେଖ, ନିଜେ ଦେଖ। ଦେଖ ସମସ୍ତେ, ଭଲରେ ଟିକେ ଦେଖ। ଏ ଭିଡିଓ ଆଜିର ଆଦର୍ଶ, ଏବେର। ଆଉ ଏଇଟା ପ୍ରଥମ ଥର ନୁହେଁ ଆଦର୍ଶ। ତୋ ସ୍ତ୍ରୀ ତୋ ସାଙ୍ଗରେ ଯେତିକି ସମୟ ବିତଉନି, ତା ସିନିୟର ଅଫିସର ସଞ୍ଜୀବ ସାଙ୍ଗରେ ଢେର ସମୟ ବିତଉଛି। ଆଉ ଯଦି ତୋର ବିଶ୍ୱାସ ନ ହେଉଛି, ତାହେଲେ ଦିଦି ମୋବାଇଲରେ ଢେର ସାରା ସେ ଦି ଜଣଙ୍କର ଫଟୋ ଅଛି, ତୁ ଦେଖିପାରୁ। ଇଏ ହେଉଛି ପଲ୍ଲବୀର ଅସଲ ରୂପ।